Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, 2005, ଯେଉଁଥିରେ କି ଆପଣ ଦେଖୁଥିବେ କି 2005 ପରେ ଯେଉଁମାନେ ବି ନିଯୁକ୍ତି ପାଇଛନ୍ତି, ସମସ୍ତେ ଆପଣଙ୍କର ପେନସନ୍ ପାଇବେ ବୋଲିକି ଏହା ଆପଣଙ୍କର ଯେଉଁ ଆପଣଙ୍କର ହାଇକୋର୍ଟ ଅଛି, କଟକ ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଆପଣଙ୍କର ସରକାରକୁ। ମୁଁ ପୁରା ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ ଜଣେଇବି ବା ଟୋଟାଲି ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟା ପେପର ଆର୍ଟିକଲ ଆପଣଙ୍କର ଆଜି ଆସିଛି, ଯେଉଁଥିରେ କି ଆପଣ ଦେଖିଥିବେ କି ପୂର୍ବରୁ 2005 ପୂର୍ବରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ନିଯୁକ୍ତି ପାଇଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାର୍ଯ୍ୟରତ ଏବେ ବି ଅଛନ୍ତି, ସେମାନଙ୍କୁ ପେନସନ୍ ମିଳୁଛି। ଯଦି ଦେଖିବା 2005 ପରେ ଯେଉଁମାନେ, ଯାହାକି ଯେଉଁ ଦେଖିବେ OPS ପାଇଁ ଯେଉଁ ରହିଥିଲା, ଯେଉଁ ମାମଲା ରହିଥିଲା, ଯେଉଁ OPS ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଲାଗୁ କରିବା ପାଇଁ ବହୁତ ସାରା ବି ଆନ୍ଦୋଳନ ହେଉଛି, ଦିଲ୍ଲୀରେ ଆନ୍ଦୋଳନ ହେଉଛି, ଓଡ଼ିଶାରେ ବି ଆନ୍ଦୋଳନ ହେଉଛି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ତାହାର କିଛି ରେଜଲ୍ଟ ଆସିନାହିଁ। ଯାହାକି ପାଖାପାଖି ଜଣାପଡ଼ୁଛି କି ଯେଉଁ ଦେଖିବା, ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି OPS ଲାଗୁ କରିବା ନେଇକି, OPS ଯେଉଁଟା ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିବା ନେଇକି ସରକାରଙ୍କୁ ବାହ୍ୟ ଆପଣଙ୍କର ଚାପ ପଡ଼ୁଛି। ଯେଉଁଥିରେ କି ଯଦି ଦେଖିବା ଏଠି ଆପଣଙ୍କର ଯେଉଁ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛି କି 2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତେ ପେନସନ୍ ପାଇବାକୁ ଯୋଗ୍ୟ, ଯେଉଁଥିରେ କି ସବୁ ସମସ୍ୟାର ସମାଧାନ ଯଦି ଦେଖିବା ଗୋଟେ ପଟେ ଆପଣଙ୍କର ହେଇସାରିଛି, ଏଣିକି ସମସ୍ତଙ୍କୁ ମିଳିବ ପେନସନ୍। ଏଠି ଆପଣ ଦେଖନ୍ତୁ, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଆପଣଙ୍କର ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି ଜୁରେ 2005। ଏଠି ଆପଣ ଦେଖିପାରୁଥିବେ, 2005 ପରେ ନିଯୁକ୍ତି କର୍ମଚାରୀ ପାଇବେ ପେନସନ୍। ଆପଣଙ୍କର ଇଏ ଆପଣଙ୍କର ରହୁଛି, ହାଇକୋର୍ଟ ନିର୍ଦ୍ଦେଶ ଦିଆଯାଇଛି କି ନିର୍ଦ୍ଦେଶ ଦେଇଛନ୍ତି 2005 ପରେ ନିଯୁକ୍ତି କର୍ମଚାରୀ ପାଇବେ ପେନସନ୍, ଯେଉଁଥିରେ କି ରାଜ୍ୟ ସରକାରଙ୍କ ପେନସନ୍ ରୁଲ୍ ରୁଦ୍ଧ। ରାଜ୍ୟ ସରକାର ଯେଉଁ ପେନସନ୍ ରୁଲ୍ କରିଥିଲେ କି 2005 ପୂର୍ବରୁ ଯେଉଁମାନେ ଚାକିରି କରୁଛନ୍ତି, ସେଇମାନଙ୍କୁ ହିଁ ପେନସନ୍ ମିଳିବ, ବାକି 2005 ପରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପେନସନ୍ ମିଳିବନି। ତେଣୁକରି ରାଜ୍ୟ ସରକାର ଯେଉଁ ରୁଲ୍ କରିଥିଲେ, ସେ ରୁଲ୍କୁ ହାଇକୋର୍ଟ ରଦ୍ଦ କରିଦେଇଛି, ଯାହାକି ଜଣାପଡ଼ୁଛି। ଏଠି ଆପଣ ଦେଖୁଥିବେ, ଇଏ ଆପଣଙ୍କର ପେପର ଆର୍ଟିକଲ ଯେଉଁଥିରେ ରହୁଛି 22/11, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଯେଉଁ ରହୁଛି ରୁଲ୍ସ 2015, ଯେଉଁ retirement benefit of the employee ଯେଉଁ 2015 ଧାରା 4(1କୁ ହାଇକୋର୍ଟ ବୁଧବାର ରଦ୍ଦ କରିଛି। ଫଳରେ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ 2005 ପରେ, ଦେଖନ୍ତୁ ଏଠି ଆପଣଙ୍କ ଲେଖା ହେଇଛି କି 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 2005 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀ ପରି 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ପେନସନ୍ ପାଇପାରିବେ। ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି କି 2005 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀ 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ପେନସନ୍ ପାଇପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛି। ହାଇକୋର୍ଟ କହିଛନ୍ତି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଯେଉଁ ରହୁଛି, 2005 ଜାନୁଆରୀ 1 ପରେ ନିଯୁକ୍ତି ପାଇଥିବା, 2005 ଯେଉଁ ଜାନୁଆରୀ 1 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁ କର୍ମଚାରୀ ପେନସନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଗୋଟିଏ ଅନୁଷ୍ଠାନ ଏକ ପ୍ରକାର, ଆପଣ ଯଦି ଦେଖିବେ, ଗୋଟିଏ ଅନୁଷ୍ଠାନ ଆଉ ଏକ ପ୍ରକାର କାର୍ଯ୍ୟ, ସମସ୍ତେ ସମାନ ପ୍ରକାର କାର୍ଯ୍ୟ କରୁଛନ୍ତି, ଗୋଟିଏ ବାତାବରଣ ତା ସହିତ ସମସ୍ତ କର୍ମଚାରୀ କରୁଥିଲେ ମଧ୍ୟ 2005 ପୂର୍ବେ ଏବଂ ପରର କର୍ମଚାରୀମାନଙ୍କ କ୍ଷେତ୍ରରେ ଏକ ବିଭେଦ ସୃଷ୍ଟି ହୋଇଛି। ଦେଖନ୍ତୁ, 2005 ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, 2005 ପୂର୍ବରୁ ଯେଉଁମାନେ, ସେମାନେ ବି ପେନସନ୍ ପାଉଛନ୍ତି। 2005 ପରେ ଯେହେତୁ ପେନସନ୍ ପାଉନାହାନ୍ତି, ଯଦି ଦେଖିବା କାମ ଗୋଟିଏ, ବାତାବରଣ ବି ଗୋଟିଏ, ଆପଣଙ୍କର ଅନୁଷ୍ଠାନ ବି ଗୋଟିଏ, ସବୁ ଯଦି ସମାନ, ତାହେଲେ 2005 ପୂର୍ବରୁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କାହିଁକି ପେନସନ୍ ପାଇବେ, 2005 ପରେ କାହିଁକି ପେନସନ୍ ପାଇପାରିବେନି? ସେ ବାବଦରେ ହାଇକୋର୍ଟ କହିଛନ୍ତି, ଯାହାକି ସମ୍ବିଧାନର ଧାରା 14, 16କୁ ଉଲ୍ଲଂଘନ କରୁଛି। ଏହି ଆଧାରରେ ହାଇକୋର୍ଟର ଉକ୍ତ 2015 ସଂଶୋଧିତ ପେନସନ୍ ଆଇନକୁ ରଦ୍ଦ କରିବା ସହ 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସମସ୍ତ ପ୍ରକାର ପେନସନ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଫଳରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଆଉ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଆଉ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଆଉ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଶହ ଶହ କର୍ମଚାରୀ ଉପକୃତ ହେବେ। ସିଡିଏର ଜଣେ ପୂର୍ବତନ କର୍ମଚାରୀ ଭୁବନ ମୋହନ ଦାସଙ୍କ ପକ୍ଷରୁ ଅବଗତ ମାମଲାରେ ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଯେଉଁ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ କି ଯେଉଁ ଦେଖିବେ, ମାମଲାରୁ ଜଣାଯାଇଛି, ସିଡିଏ ଗଠନ ପୂର୍ବରୁ ଗ୍ରେଟର କଟକ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ କାର୍ଯ୍ୟ କରୁଥିଲା, ଗୋଟିଏ ଆପଣଙ୍କର କାର୍ଯ୍ୟ କରୁଥିଲା। ଏଇ ଟ୍ରଷ୍ଟ ଓଡ଼ିଶା ସର୍ଭିସ କୋଡ୍ ଆଧାରରେ କର୍ମଚାରୀମାନଙ୍କୁ ପେନସନ ଆଦି ସୁବିଧା ଦେଉଥିଲା। ପରେ ଟ୍ରଷ୍ଟ ସିଡିଏକୁ ପରିବର୍ତ୍ତନ ପରେ ଏହି ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ସର୍ଭିସ ରୁଲକୁ ଆପଣାଇଥିଲା। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସର୍ଭିସ ରୁଲ୍ ଅଛି, ସେ ରୁଲକୁ ଆପଣଙ୍କର ଆପଣାଇଲା। ଆଗରୁ ଆପଣଙ୍କର ଗୋଟିଏ ଥିଲା, ଯେଉଁଥିରେ କି ଖାଲି ଯେଉଁ ଦେଖିବା ଯେଉଁ କଟକ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଯେଉଁ କାର୍ଯ୍ୟ କରୁଥିଲା, ସେଇ ଗୋଟେ ଥିଲା। ପରେ ଆପଣଙ୍କର ରାଜ୍ୟ ସରକାର ଯେଉଁ ବିଭିନ୍ନ ରୁଲ୍ ଅଛି ତାକୁ ଆକ୍ସେପ୍ଟ କରିଥିଲା। ଭୁବନେଶ୍ୱରରୁ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର କର୍ମଚାରୀମାନେ ଯେଉଁ ଯଦି ଦେଖିବା, ବିଏମ୍ସି ହେଲା ପରେ ବି ସରକାରଙ୍କ ରୁଲ୍ ଦ୍ୱାରା ପରିଚାଳିତ ହେଲେ। ବିଏମ୍ସି ହେଲା ପରେ ବି ଭୁବନେଶ୍ୱର ମ୍ୟୁନିସିପାଲିଟି ତଥାପି ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ରୁଲ୍ ଅଛି, ସେଇ ରୁଲ୍ ଦ୍ୱାରା ପରିଚାଳିତ ହେଲେ। ଆବେଦନକାରୀଙ୍କର ଶ୍ରୀ ଦାସ 2000 ପୂର୍ବରୁ ସିଡିଏରେ ଯୋଗ ଦେଇଥିଲା ବେଳେ ତାଙ୍କ କ୍ଷେତ୍ରରେ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେବା କଥା। 2005 ପୂର୍ବରୁ ଇଏ ଆପଣଙ୍କର ନିଯୁକ୍ତି ପାଇଥିଲେ, ତାଙ୍କଠି ହିଁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେବା କଥା। କିନ୍ତୁ ସିଡିଏ କର୍ତ୍ତୃପକ୍ଷ ଆବେଦନକାରୀକୁ ଇପିଏଫ୍ରୁ ବାଦ ଦେବା ଲାଗି ଆଞ୍ଚଳିକ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କୁ ଅନୁରୋଧ କରିଥିଲେ। ଏହି କର୍ମଚାରୀଙ୍କ ପାଇଁ ପୃଥକ ପେନସନ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଲାଗି କୁହାଯାଇଥିଲା। ତାଙ୍କ ନାଗି ପୃଥକ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ଗଠନ କରିବା ଲାଗି ଇଏ ଦିଆହେଇଥିଲା। ପରେ ମୁଖ୍ୟ ଶାସନ ସଚିବ ଯେଉଁ ଅଧ୍ୟକ୍ଷତାରେ ବସି ବୈଠକ ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କ କ୍ଷେତ୍ରରେ ନୂଆ ପେନସନ ଆଇନ ଲାଗୁ କରାଯାଇଥିଲା। ଏଇଠି ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ବୈଠକ ଡକାଯାଇଥିଲା, ସେଥିରେ ନୂଆ ପେନସନ ଆଇନ ଗଠନ କରାଯାଇଥିଲା, ଯାହାକି ରାଜ୍ୟ ସରକାରଙ୍କର ପେନସନ ଆଇନ ସହ ସମାନ ଥିଲା। କିନ୍ତୁ ଏହି ପେନସନ ଆଇନକୁ ଲାଗୁ କରାଯିବା ପରିବର୍ତ୍ତେ ନଗର ଉନ୍ନୟନ ବିଭାଗ ଏବଂ ସଂଶୋଧିତ ଡ୍ରାଫ୍ଟ ରୁଲ୍ ଆଣି ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କ କ୍ଷେତ୍ରରେ ସଂଶୋଧିତ ପେନସନ ଆଇନ ଲାଗୁ କରାଯାଇଥିଲା। ତେଣୁକରି ଯଦି ଦେଖିବା, ଏହି ଡ୍ରାଫ୍ଟ ରୁଲ୍ ପାଇଁ ଏହାର କର୍ମଚାରୀମାନେ କୌଣସି ମତାମତ ଆହ୍ୱାନ କରାଯାଇନଥିଲା। ଏଣୁ ନୂତନ ଡ୍ରାଫ୍ଟ ରୁଲ୍କୁ ଚ୍ୟାଲେଞ୍ଜ କରି ଆବେଦନ କରି ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଯେଉଁ ନୂତନ ଡ୍ରାଫ୍ଟ ରୁଲ୍ ଆପଣଙ୍କର କରାଯାଇଛି, ସେଇଟାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟରେ ସେମାନେ ଆଣିକି ଯୁକ୍ତି ବାଢ଼ିଥିଲେ, ଯାହାକି ସେମାନଙ୍କର ବିଜୟ ହୋଇଛି। ତେଣୁକରି ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି 2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ପେନସନ ଆପଣଙ୍କର ଦିଆଯିବ। ଶୀଘ୍ର ଏହା ଆପଣଙ୍କର ଲାଗୁ ହେବ। ଓଡ଼ିଶା ସରକାର ଯାହାକୁ ବି ପେନସନ ଦେଇନି, ପେନସନର ଅନ୍ତର୍ଭୁକ୍ତ କରିବେ, ଯାହାକି ବହୁତ ବଡ଼ ଖୁସି ଖବର। ଏତିକି ଥିଲା ଇନଫର୍ମେସନ୍। Thank you.